ସାରା ଦେଶରେ କଳାଧନ ରୋକିବାକୁ ମୋଦିଙ୍କର ନୂଆ ନିୟମ ଦ୍ୱାରା ସାରା ଦେଶରେ ଲକ୍ଷ ଲକ୍ଷ ସାଧାରଣ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସିପିଆଇଏମ୍ ଏବଂ ମହାନଗର ନାଗରିକ ମଞ୍ଚ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇଏମ୍ ଏବଂ ମହାନଗର ନାଗରିକ ମଞ୍ଚ ପକ୍ଷରୁ ମୋଦି ସରକାର ବିରୋଧୀ ନାରାବାଜି କରାଯାଇଥିଲା। ଏହା ସହିତ ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
7 ଦିନ ଧରି ଆମ ଭାରତବର୍ଷର ଲୋକଙ୍କ ଉପରେ ମୋଦି ସରକାର ଯେଉଁ ପ୍ରହାର କରିଛନ୍ତି କଳା ଟଙ୍କାକୁ ରୋକିବା ନାଁରେ, ତା ଫଳରେ ସାଧାରଣ ଲୋକ, କଳା ଟଙ୍କା ଯେଉଁମାନଙ୍କର ଅଛି ସେମାନଙ୍କର ଚିନ୍ତା ନାହିଁ, ସାଧାରଣ ଲୋକ ସେମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଦାବି ହେଉଛି କଳା ଟଙ୍କାର ପ୍ରକୃତ ଉତ୍ସ ସୁନା, ରୂପା, ଜମିବାଡ଼ି, ବିଦେଶୀ ବ୍ୟାଙ୍କରେ ଯେଉଁ ଟଙ୍କା ରହିଛି, ହାଉଲାରେ ଯେଉଁ ଟଙ୍କା ଚାଲିଛି, ତାକୁ ଜବତ କରାଯାଉ। ଲୋକଙ୍କୁ ହଇରାଣ ନ କରିକି ପର୍ଯ୍ୟାପ୍ତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ସେ ପର୍ଯ୍ୟନ୍ତ ପୁରୁଣା ନୋଟ ଚାଲୁ କରାଯାଉ।